ରାତିରେ ଡାକି ଛେଚି ଦେଇ ଗଲେ ପୋଲିସ। ରାତିରେ ଉଠାଇ ଢାବା କର୍ମଚାରୀଙ୍କୁ ନିର୍ଧୁମ ମାଡ଼। ପୋଲିସର ବର୍ବର କାଣ୍ଡକୁ ନେଇ ଉଠିଲା ପ୍ରଶ୍ନ। ନ୍ୟାୟ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସାତ ପୀଡ଼ିତ। ପୋଲିସ ଲୋକଙ୍କ ସୁରକ୍ଷା ପାଇଁ ରହିଛି, ଏହି ବିଶ୍ୱାସ ରାଜ୍ୟବାସୀଙ୍କ ଭିତରେ ରହିଥିବା ବେଳେ କିଛି ପୋଲିସ କର୍ମଚାରୀଙ୍କ ନିଷ୍ଠୁରତା ଖାକିରେ ଦାଗ ଲଗାଉଛି। ଏଭଳି ଏକ ଅଘଟଣ ପୁଣି ସାମ୍ନାକୁ ଆସିଛି। ରାତି ଅଧରେ ଢାବା କର୍ମଚାରୀଙ୍କୁ ଉଠାଇ ଛେଚି ଦେଇ ଗଲେ ପୋଲିସ ଅଧିକାରୀ। ଶେଷରେ ବିନା ଦୋଷରେ ମାଡ଼ ଖାଇ ନ୍ୟାୟ ପାଇଁ ଆଇନର ଆଶ୍ରୟ ନେଇଛନ୍ତି ସାତ ଯୁବକ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଦୁଗୁଦା ଛକରେ ରହିଛି କାଳିଆ ଢାବା। ଗତ 7 ତାରିଖ ରାତିରେ ପୋଲିସ କର୍ମଚାରୀମାନେ ବର୍ବରତା ଦେଖାଇ ଢାବା କର୍ମଚାରୀଙ୍କୁ ନିଦରୁ ଉଠାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତମାନେ ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ବୌଦ୍ଧ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଗତ 7 ତାରିଖ ରାତି ପ୍ରାୟ 1:30 ବେଳେ ମନମୁଣ୍ଡା ଥାନା ଅଧୀନ ଶଗଡ଼ା ଫାଣ୍ଡିର କିଛି ପୋଲିସ କର୍ମଚାରୀ ଢାବାରେ ପହଞ୍ଚିଥିଲେ। ସେଠାରେ ସେମାନେ ଢାବା କବାଟ ବାଡ଼େଇ କର୍ମଚାରୀଙ୍କୁ ଉଠାଇବା ସହ ଖାଇବାକୁ ମାଗିଥିଲେ। କିନ୍ତୁ ଏଥିରେ ଢାବା କର୍ମଚାରୀମାନେ ଅରାଜି ହେବାରୁ ସମ୍ପୃକ୍ତ ପୋଲିସ କର୍ମଚାରୀମାନେ ସାତ ଜଣଙ୍କୁ ପ୍ରବଳ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିଲେ। ଏପରିକି 6200 ଟଙ୍କା ମଧ୍ୟ ନେଇଯାଇଥିବା ଢାବା କର୍ମଚାରୀ କେଶନ ଭୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ କାଳିଆ ହୋଟେଲରେ କାମ କରୁଛି। କାଲି ରାତି ଆମେ 11:30 ବଜେ ବନ୍ଦ କରିକିରି ଦୋକାନ ଶୋଇଥିଲୁ। ସେମାନେ ରାତି 2 ବଜେ ଯାଇକିରି କବାଟ ପିଟିଲେ। କବାଟ ପିଟି ସାରିଲା ପରେ ଯେତେବେଳେ ଆମର ଜଣେ ପ୍ଲେଟ୍ ଉଠାଉଥିଲେ, ସେମାନେ ଉଠି ଖୋଲି ଆସିଲେ। ତାକୁ ଜବରଦସ୍ତି ମାଡ଼ ଦେଲେ। ସେମାନେ କହିଲେ ଯେ ଖାଇବାକୁ ଦିଅ, ଆଉ ଏଇନା ତୁମର ଚୋରି ଡକାୟତି ସବୁ ହେଉଛି, ତୁମେ ଏଥିରେ ଦାୟୀ ବୋଇଲେ କହିଲେ। ତାପରେ ଆମକୁ ସମସ୍ତଙ୍କୁ ପିଟିଛନ୍। ସମସ୍ତଙ୍କର ହାତ ମାନେ ଫୁଲି ଯାଇଛି, ଇଞ୍ଜର୍ଡ ହେଇକିରି ସବୁ ପିଲାମାନେ ଅଛନ୍। ଆଉ ସେମାନେ କହିଲେ ଯେ ଏ ହୋଟେଲରେ କାମ କରୁନାହିଁ, ଆଉ ପଛେ ଅସୁବିଧାରେ ପଡ଼ିବ ବୋଲି କହିଲେ। ସେଟା ତ ଆଜ୍ଞା ବାହାରୁ ଆସିଥିଲେ ସିଭିଲ୍ ଡ୍ରେସ୍ରେ, ବାକି ପୋଲିସ ଦୁଇଟା ଥିଲେ। ଆମେ ତ କ୍ଲିୟର ଜାଣିନାହିଁ ନା, ଆମେ ସନ୍ଦେହ କରିକି ତାମାନେ କହୁଛୁ।
ଏନେଇ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳଙ୍କୁ ପଚାରିବାରୁ ବର୍ତ୍ତମାନ ଯାଏ ମାମଲା ରୁଜୁ ହୋଇନଥିବା ବେଳେ ତଦନ୍ତ ଚାଲିଥିବା କହିଛନ୍ତି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।